ଗଣତନ୍ତ୍ରରେ ଜନତା ହିଁ ମାଲିକ, ଏ କଥା ଲୋକ ଜାଣୁଛନ୍ତି। ମାନେ ଭାରତୀୟ ରାଜନୀତିକ ଇତିହାସରେ ଇଏ ଗୋଟିଏ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ ରେକର୍ଡ ସୃଷ୍ଟି ହେଇଛି, ଯେଉଁଠି ଜନପ୍ରତିନିଧିମାନେ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମାନେ ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଏମାନେ ସମସ୍ତେ ସଚିବଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ପାଇଁ ସେ ଚୌକି ପକାଉଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି, ପେଣ୍ଡାଲ ଭେଡ଼ୁଛନ୍ତି। ଇଏ ମଧ୍ୟ ଗୋଟିଏ ମାନେ ଭାରତୀୟ ରାଜନୀତିକ ଇତିହାସରେ ଇଏ ଗୋଟିଏ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଗଣତାନ୍ତ୍ରିକ ପ୍ରୋସେସ୍ ଚାଲିଛି।
ନିଶ୍ଚିତ ରୂପେ ଇଏ ଗଣତନ୍ତ୍ର ପାଇଁ ହିଁ ଇଏ ପରିହାସ, ଇଏ ହାସ୍ୟାସ୍ପଦ ସ୍ଥିତି ଉତ୍ପନ୍ନ ହେଇଛି। ଆ ଦ୍ୱାରା ସମଗ୍ର ଓଡ଼ିଆ ଅପମାନିତ ହୋଇଛନ୍ତି।
ଆପଣ ଲୋକଙ୍କୁ ସଚେତନ କରିବେ, ଅବଗତ କରିବେ?
ଲୋକ ଜାଣୁଛନ୍ତି, ଲୋକ ହିଁ ଗଣତନ୍ତ୍ରରେ ଜନତା ହିଁ ମାଲିକ, ଏ କଥା ଲୋକ ଜାଣୁଛନ୍ତି।